ये है आम जिंदगी।
କିନ୍ତୁ just feel my love.
ये है मेंटोस जिंदगी।
Just feel my dil.
स्वागत तो करो हमारा।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। 2004 ମସିହାରେ ରିଲିଜ୍ ହୋଇଥିଲା ସୁପରହିଟ୍ ଫିଲ୍ମ ଆରିଆ। ଅଲ୍ଲୁ ଅର୍ଜୁନ ଷ୍ଟାରର ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ସେହି ସମୟରେ ବ୍ଲକବଷ୍ଟର ହୋଇଥିଲା। ଏହାପରେ ଏହାକୁ ବାଂଲାଦେଶରେ ରିମେକ୍ କରାଗଲା, ଯାହାର ନାଁ ଥିଲା ବାଧା। ଏହି ଫିଲ୍ମଟି 2005 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ହିରୋ ଥିଲେ ସାକିବ ଖାନ। ଏହାପରେ ଏହାକୁ ଓଡ଼ିଆ ଭାଷାରେ ରିମେକ୍ କରାଗଲା। ରିମେକ୍ ତ କହିବାନି, କପି କହିପାରନ୍ତି କିମ୍ବା ଚୋରି କରି କହିପାରନ୍ତି, ଯାହାର ନାଁ ଥିଲା ଏ ମନ ମାନେନା। ବିଜୟ କୁମାରଙ୍କ ପ୍ରଯୋଜିତ, ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅରିନ୍ଦମ, ଦୁଷ୍ମନ୍ତ ଓ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏ ମନ ମାନେନା 2007 ମସିହାରେ ରିଲିଜ୍ ହୋଇଥିଲା। ଏହା ହିଟ୍ ମଧ୍ୟ ହୋଇଥିଲା। ସେହି ବର୍ଷ 2007 ମସିହାରେ ରଜରେ ରିଲିଜ୍ ହୋଇଥିଲା ପାଗଳ ପ୍ରେମୀ, ଯାହାର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ପାଗଳ ପ୍ରେମୀରେ ଡେବ୍ୟୁ କରିଥିଲେ ସବ୍ୟସାଚୀ ଆଣ୍ଡ ଅର୍ପିତା। ପାଗଳ ପ୍ରେମୀ ଏକ ଦ୍ୱିଭାଷୀ ଫିଲ୍ମ ଥିଲା, ବଙ୍ଗାଳୀ ଆଉ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିଲା। ଯେମିତି କାଳିଶଙ୍କର ଓ ଓମ୍ ଶାନ୍ତି ଓମ୍ ଜାଣିଥିବେ ଆପଣ, ଠିକ୍ ସେମିତି ଏହାର ବଙ୍ଗାଳୀ ଭର୍ସନରେ ଅଭିନୟ କରିଥିଲେ ଋତିକ ଚକ୍ରବର୍ତ୍ତୀ ଓ ଅର୍ପିତା ଏବଂ ୟଶ ଦାସଗୁପ୍ତା। ଏହା ବେଙ୍ଗଲୀରେ ହିଟ୍ ହୋଇଥିଲା। ପ୍ରାୟ କଳାକାର ବେଙ୍ଗଲୀ ଭର୍ସନରେ ମଧ୍ୟ ଅଭିନୟ କରିଥିଲେ। ପାଗଳ ପ୍ରେମୀ ପରେ ଏହା ପୁଣି 2010 ମସିହାରେ ତାମିଲରେ ରିମେକ୍ ହେଲା, ଯାହାର ନାଁ ଥିଲା କୋଟି। ଏଥିରେ ଧନୁଷ ଆଣ୍ଡ ଶ୍ରେୟା ଶରଣ ଅଭିନୟ କରିଥିଲେ। ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା। ଏବେ ଆମେ କଥା ହେବା ପାଗଳ ପ୍ରେମୀ ଆଉ ଏ ମନ ମାନେନାର କଣ୍ଟ୍ରୋଭର୍ସି ବିଷୟରେ। ଏ ମନ ମାନେନା ରିଲିଜ୍ ହେବା ପୂର୍ବରୁ ଯେତେବେଳେ ପାଗଳ ପ୍ରେମୀର ପ୍ରଡ୍ୟୁସର ଜାଣିଲେ ଯେ ଏହାର ଷ୍ଟୋରି ଆରିଆର ରିମେକ୍ ହୋଇଛି ବୋଲି, ସେ ଏ ମନ ମାନେନାର ପ୍ରଡ୍ୟୁସରଙ୍କ ନାଁରେ କେସ୍ କରିଦେଲେ କପିରାଇଟ୍ ନେଇ। ଏହାକୁ ନେଇ ସେହି ସମୟରେ ବହୁତ ହଙ୍ଗାମା ହୋଇଥିଲା। ମୋର ମନେ ଅଛି, କାହିଁକିନା ମୁଁ ସେହି ସମୟରେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ତ ଏହା କୌଣସି ସୋସିଆଲ ମିଡ଼ିଆରେ ତ ଏ ଖବର ନାହିଁ। ତ ଯେତିକି ମନେ ଅଛି, ଏଇଭଳି କିଛି ହେଇଥିଲା। କାହିଁକିନା ଏ ମନ ମାନେନା ଆଉ ପାଗଳ ପ୍ରେମୀର ଗୋଟେ ଫିଲ୍ମର ରିମେକ୍ ହେଇଥିଲା, ଯାହାର ନାଁ ଥିଲା ପାଗଳ ପ୍ରେମୀରେ। ଆମ ହିରୋ ଗୋଟେ କୁକୁର ଛୁଆକୁ ଡ୍ରେନ୍ରୁ ଉଦ୍ଧାର କରି ଏ ଛୋଟ ପିଲାଙ୍କର ଫ୍ରେଣ୍ଡ ହୋଇଯାଏ। କିନ୍ତୁ ଏ ମନ ମାନେନାରେ ଦେଖିବା। ଏଠି କିନ୍ତୁ ଆମ ହିରୋ ଛୋଟ ପିଲାକୁ, ମାନେ ତାଙ୍କ ସାଙ୍ଗକୁ ଆକ୍ସିଡେଣ୍ଟରୁ ବଞ୍ଚେଇକି ତାଙ୍କମାନଙ୍କର ସାଙ୍ଗରେ ସାମିଲ ହୋଇଯାଏ।
ଠିକ ଅଛି, ଚଳିବ।
ଏଭଳି କିଛି।
ଲଜ୍ଜା ଲାଗୁନି? ଛି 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 ଛି, ଗାଁ ଗହଳି ଲୋକ ଥଟ୍ଟା କରୁଛନ୍ତି।
ଆରେ, ଏଇ ସିନ୍ଟା ତ ପାଗଳ ପ୍ରେମୀ ନଥିଲା, ତ ଓଡ଼ିଆରେ କେମିତି, ମାନେ ଏଇ ମନେ ମାନେ କେମିତି ଅଛି? ଆରେ, ଆରିଆରେ ତ ନଥିଲା, ଆଉ କେଉଁଠି ଥିବ ନା। ଏଇଠି ଥିଲା। ମାନେ ମୁନା ଭାଇ MBBSରୁ ପୁରା ସିନ୍ଟାକୁ କପି କରିଦେଇଛନ୍ତି। ଦେଖନ୍ତୁ, ଫ୍ରେମ୍ ଟୁ ଫ୍ରେମ୍।
Same to same.
ନାଇଁ, କଥା କଣ କି ମୁଁ କହିଲି।
ନେକ୍ସଟ ଚାଲ ଦେଖିବା ପାଗଳ ପ୍ରେମୀରେ। ଏଠି କିନ୍ତୁ ହିରୋଇନ୍ I love you କହୁଥିବା ସମୟରେ ହିରୋ ହିରୋଇନ୍କୁ ଦେଖେ।
କଣ କଲ ତମେ? କଣ କଲ?
ତମ ନାଁ?
ଆଲୋକ। ଆଉ ତମ ନା?
ମୋ ନାଁ ହାଡୁ, I mean Haribandhu Bauria Patnaik.
Okay ସାଙ୍ଗ, ଠିକ ଅଛି।
ପାଗଳ ପ୍ରେମୀରେ ରାଜା ଯାଏ ରନିଂ କରିବା।
ତୁ ବୋଧେ ଦିଲ୍ଲୀ ଯାଉଛୁ?
ଏ ହେଲେ ତାପସ ସରଘରିଆ, ଚିହ୍ନି ପାରୁନାହାନ୍ତି? ଲଭ୍ ଇନ୍ ଲଣ୍ଡନର ନିର୍ଦ୍ଦେଶକ, ବୁଝିପାରିଲେ ତ?
Thank you. Excuse me. Sorry ଭାଇ, ମୋର ପ୍ରାକ୍ଟିକାଲ କ୍ଲାସ୍ ଅଛି, ନହେଲେ ସି ଅଫ୍ କରିବାକୁ ନିଶ୍ଚୟ ଯାଇଥାନ୍ତି।
Okay, no problem.
ଆସୁଛି।
Okay, bye. Hello, ହଁ, ମୁଁ 10 ମିନିଟ୍ ଭିତରେ ଏୟାରପୋର୍ଟରେ ପହଞ୍ଚିବି।
କିନ୍ତୁ ଦୁଷ୍ମନ୍ତ ଯାଏ ବାଇକ୍ ରେସିଂ ପାଇଁ ଚେନ୍ନାଇ।
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
I love you. Hello, I love you.
I love you. Yes, I love you. Just feel my dil.
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ମୋ ସାଙ୍ଗରେ ଥଟ୍ଟା?
ନା, ପୁରା ସିରିୟସ୍।
ଦେଖ, କାଲି ମୋ ସାଙ୍ଗରେ ଯିଏ ଥିଲା ସେ ଅଜୟ।
ଜାଣିଛି।
ମତେ ଏମିତି ସବୁ ଜୋକ୍ ଜମା ଭଲ ଲାଗେନି।
ଆଉ ଏପଟେ ତମେ ଯାହାକୁ ଦେଖିଲ, ସେ ମୋ ବୟଫ୍ରେଣ୍ଡ ବୋଲି ତ ତମେ ଜାଣିଛ?
ୟେସ୍।
ଦୁଇଟା ଫିଲ୍ମର ତ ସିନ୍ ଦେଖିଲେ ଜାଣିପାରୁଥିବେ, ପୁରା ଏଭ୍ରି ଲାଇନ୍ ମାନେ ପୁରା ଫ୍ରେମ୍ ଟୁ ଫ୍ରେମ୍ ପୁରା କପି କରିଦେଇଛନ୍ତି।
ତମେ ତାକୁ ଭଲ ପାଅ ଆଉ ମୁଁ ତମକୁ।
ତମେ ତାହେଲେ ସବୁ ଜାଣିଛ?
ହଁ, ତମେ ଯଦି କାହାକୁ ଭଲ ପାଇବ ତାହେଲେ କଣ ମୁଁ ତମକୁ ଭଲ ପାଇପାରିବିନି? ତମେ ମତେ ଭଲ ପାଅ କି ନ ପାଅ ସେଥିରେ ମୋର କିଛି ଯାଏସ ନାହିଁ, କିନ୍ତୁ ଜଷ୍ଟ ଫିଲ୍ ମାଇ ଲଭ୍।
ତମ ଭଳି ପାଗଳମାନଙ୍କୁ ମୁଁ ଘୃଣା କରେ। I hate you.
ତମେ ଜିତକୁ ଭଲ ପାଅ, ମୁଁ ତମକୁ ଭଲ ପାଇବି।
ହେଲେ ତମେ ମତେ କାହିଁ ଭଲ ପାଇବ? I hate you, hate you, I hate.
ପାଗଳ ପ୍ରେମୀରେ ଫିଲ୍ ମାଇ ଲଭ୍ ଆଉ ଏ ମନ ମାନେନାରେ ଫିଲ୍ ମାଇ ଦିଲ୍। ଦେଖୁଛ ତ କି କ୍ରିଏଟିଭିଟି। ଏହି ସିନ୍ରେ ସୂର୍ଯ୍ୟ ଗୀତାକୁ କୁହେ, କିଛି ଫିଲ୍ କଲ? ତ ଗୀତା କୁହେ, ମୋ ମନରେ ତୁମ ପାଇଁ ଗୋଟିଏ ଫିଲିଙ୍ଗସ୍ ଅଛି, କେବଳ ଘୃଣା, ଖାଲି ହେଟ୍।
ତାହେଲେ ଏମିତି ସେଟା ନାଲି ମୁହଁ କରି କାହିଁ କହୁଛ? ଟିକେ ହସିକି କହିପାରିବନି?
I hate you.
କିଛି ଫିଲ୍ କଲ?
କିଛି ଫିଲ୍ କଲ?
ନା।
ନା, କିଛି ବି ନୁହେଁ। କିଛି ବି ନୁହେଁ ନା, ମୋ ମନରେ ତୁମ ପାଇଁ ଖାଲି ଘୃଣା ଅଛି, ଘୃଣା।
ଟିକେ ବି ନୁହେଁ? ମାନେ ସେଇ କଥାଟା ଭଲ କିନା କହିଲେ ହବନି, ଯେମିତି କି I hate you.
I hate you.
ତୋର ଯଦି ଏ କଲେଜରେ ରହିବାର ଅଛି ତ ଗୀତା ସହିତ କଥା ହେବୁ ନାହିଁ କି ତା ସହିତ ଦେଖା କରିବୁ ନାହିଁ। ଆଉ ଥରେ ଯଦି ତୁ ସପନାକୁ ଆଖି ପକାଇ ଚାହିଁଛୁ, ତାହେଲେ ତୋ ଆଖି ତାଡ଼ିଦେବି।
ନିଜ ଭଲ ପାଇବା ଉପରେ ଟିକେ କନଫିଡେନ୍ସ ନାହିଁ?
କାଇଁ, ତମର ତମ ପ୍ରେମ ଉପରେ ଭରସା ନାହିଁ?
କଣ ହେଲା ବସ୍? ଓ, ଫଳ ନବ ବସ୍? ଏଇଟା କଣ ଏତେ ଦରକାର? ଓହୋ, ଫଳ ନ ନେଲେ ଗୀତା ତମକୁ ଭଲ ପାଇବନି। ଠିକ ଅଛି, ତମ ଇଚ୍ଛା। ଭାଇ, 2 କିଲୋ ଆପଲ ପ୍ୟାକ୍ କରିଦିଅ। ନାଇଁ, ଥାଉ।
ସାର୍, ଆଜିକାଲି ଜିନିଷ ଗୁଡ଼ାକ ବହୁତ ଡିମାଣ୍ଡ ଅଛି। ଏଇଟା ନିଶ୍ଚିତ ଆପଣଙ୍କର ପସନ୍ଦ ହବ। ଗୋଟା ପ୍ୟାକ୍ କରିଦେବି କି? ଆରେ ଭାଇ, ଶୀଘ୍ର ପ୍ୟାକ୍ କର।
ଇଏ ସବୁ କଣ? ସଚ୍ଚା ପ୍ରେମୀ ମାନେ କଣ ଏସବୁ ଦିଅନ୍ତି? ଆରେ ଏସବୁ ଆମ ମାନଙ୍କ ପାଇଁ।
ପ୍ୟାକ୍ ହେଇଗଲା।
ଯାହା ତମର ଇଚ୍ଛା।
No, cancel.
ଗୀତାର ଦେହ ଖରାପ ଥାଏ ନା, ତ ଫଳ ପାଇଁ ପାଗଳ ପ୍ରେମୀରେ ଫଳ ନେଇକି ଯାଆନ୍ତି। ଆଉ ଏଇ ମନ ମାନେରେ ସେଠି ତାର ବାର୍ଥଡେ ଥାଏ ସପନାର, ତ ସେ କେକ୍ ଦୋକାନକୁ ଯାଇଥାଏ। ଏଇଭଳି କିଛି ଆମକୁ ଜାଣୁଥିବେ। ଆଉ
बड़ा हरामी हो बेटा।
ମହାନ ପ୍ରେମିକମାନେ, ଗୀତାର ଦେହ ଭଲ ନାହିଁ, ଏତିକି କମନ୍ ସେନ୍ସ ନାହିଁ, ଫଳମୂଳ ନେଇ ଆସିପାରିଲେନି? ଶାନ୍ତି, ମୁଁ ଆଣିଛି। ଭଲ ପ୍ରେମିକ ତମେମାନେ। ଜାଣିଛ ଆଜି ସପନାର ବାର୍ଥଡେ, ନା ଡ୍ରେସ୍ ନା କେକ୍, ଶୁଖିଲା ଶୁଖିଲା ପଳେଇ ଆସୁଛ। ଶୁଖିଲା? କିଏ କହିଲା ମୁଁ ଶୁଖିଲା ଆସିଛି? ଆମ ହିରୋ ସୂର୍ଯ୍ୟ ମାନେ ସେଉକୁ ପୁରା ମାଳ କରିକି ବେକରେ ଟାଙ୍ଗିକି ନେଇକି ଆସିଥାଏ, ତା ସହିତ ଟନିକ୍, ତାପରେ ମେଡ଼ିସିନ। କିନ୍ତୁ ଆଲୋକ ପିଲାଙ୍କ ଦ୍ୱାରା କେକ୍, ଫୁଲ ତୋଡ଼ା ଆଉ ଡ୍ରେସ୍ ନେଇକି ଆସିଥାଏ। ଆଉ କିଛି ତ ଅଲଗା କରିଛନ୍ତି, କାହିଁକିନା କପି କରିଛନ୍ତି ନା, ସେଥିପାଇଁ। ପାଗଳ ପ୍ରେମୀ ବି ଗୀତାର ବାର୍ଥଡେ ସିନ୍ ଅଛି, କିନ୍ତୁ ଏ ମନ ମାନେନାରେ ବାର୍ଥଡେ ପ୍ଲସ୍ ତା ଦେହ ଖରାପ ହେଇଥିବ, ଦୁଇଟା ସିନ୍କୁ ପଞ୍ଚ କରିକି ଗୋଟେ କରିଦେଇଛନ୍ତି। ଆଉ ପାଗଳ ପ୍ରେମୀରେ ରାଜା ତାଙ୍କର ଗୋଟେ ଫଟୋ ଉଠେଇକି ନୋଟିସ୍ ବୋର୍ଡ଼ରେ ଲେଖିଦିଏ କି ଗୀତା ମୋତେ କିସ୍ କଲା ଆଉ ହଗ୍ କଲା ମଧ୍ୟ। ଏହା ଦେଖି ଗୀତା ରାଗିଯାଏ। ଚାଲନ୍ତୁ ଯିବା।
ସାଙ୍ଗ, ସୂର୍ଯ୍ୟ ପାଖରେ ଗୋଟେ ଯାଦୁ କି ଛଡି ଅଛି, ନହେଲେ ଗୀତା କେମିତି ଭସିଥାନ୍ତା କହୁନୁ? ଆରେ ସେଇ
ଏଠି କିନ୍ତୁ ରାଜା ଆଲୋକ ଆଉ ସପନାର ଫଟୋକୁ ଏଡ଼ିଟିଂ କରି କଲେଜର କାନ୍ଥ ସାରା ପୋଷ୍ଟର ମାରିଦିଏ।
ଏକାବେଳକେ ଦିଦିଟା ଚିତପଟାଙ୍ଗ।
ହେଲେ ଆଲୋକ ଏମିତି କରିବାଟା ଜମା ଠିକ ହେଲାନି।
ଭାଇମାନେ, ଶୀତଲର ଭିଡ଼ିଓ ଲିଙ୍କ ଯଦି କାହା ପାଖରେ ଅଛି, ଟିକେ ମୋ ପର୍ସନାଲ ଆଇଡ଼ିକୁ ସେଣ୍ଡ କର। କଣ୍ଟ୍ରୋଲ ହେଉନି, ଆଉ ଜଲ୍ଦି ଟିକେ କରିବେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ତମ ପାଇଁ, କେବଳ ତମ ପାଇଁ ମୁଁ ଆଜି କଲେଜରେ ଚରିତ୍ରହୀନା। ମୋ ଜୀବନକୁ ତମେ ନୋଟିସ୍ ବୋର୍ଡରେ ଝୁଲେଇ ଦେଇଛ। ସମସ୍ତେ ମତେ ଏମିତି ଦେଖୁଛନ୍ତି ଯେମିତି ମୁଁ ଗୋଟେ ବେଶ୍ୟା। ମୁଁ କେବଳ ଅଜୟକୁ ଭଲ ପାଇବି, ମୁଁ କେବଳ ଅଜୟକୁ ବାହା ହେବି, ଆମ ପ୍ରକୃତ ପ୍ରେମର ପ୍ରମାଣ ଦେବି। ମୋ ଜୀବନରେ କିଛି ସମସ୍ୟା ନାହିଁ, ତୁମେ ହିଁ ମୋର ସବୁଠୁ ବଡ଼ ସମସ୍ୟା। ତୁମକୁ ନ ଦେଖିଲେ ମୁଁ ବହୁତ ସୁଖୀ ହେବି, କାହିଁକି ନା ମୁଁ ତୁମକୁ ଘୃଣା କରେ। I hate you, I hate you, I hate you.
Hi Sapna.
ତୁମ ପାଇଁ ମୁଁ ଆଜି କଲେଜରେ କାହା ଆଗରେ ମୁହଁ ଦେଖାଇ ପାରୁନାହିଁ। ତୁମ ପାଇଁ ଆଜି ମୁଁ ଚରିତ୍ରହୀନା।
ଆରେ ପ୍ରେମ କଣ, ଭଲ ପାଇବା କଣ, ଭଲ ପାଇବାକୁ କେମିତି ସମ୍ମାନ ଦିଆଯାଏ, ଯାଅ ଜିଏଠୁ ଶିଖ। ତମକୁ ମୁଁ ଆଗରୁ କହିଥିଲି, ଏବେ ବି କହୁଛି, I hate you, I hate you, I hate you.
ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।